ପୁଣି ନ୍ୟାୟ ପାଇଁ ଆଉ ଜଣେ ନବବିବାହିତା କୁଳବଧୂର ଆକୁଳ ନିବେଦନ ନିଜ ଶାଶୁଘରେ। ଏବେ ବନ୍ଦୀ ଜୀବନ କାଟୁଥିବା ମହିଳା ଜଣକ ନ୍ୟାୟ ମାଗୁଛନ୍ତି। କଟକ ଜିଲ୍ଲା କିଶୋରନଗର ଥାନା ବରଦା ପଞ୍ଚାୟତ ଦାମୋଦରପୁର ଗାଁର ରାଜେନ୍ଦ୍ର ରାୟଙ୍କୁ ବିଭୁଦେବ ରାୟଙ୍କୁ ନେମାଳ ଅଞ୍ଚଳର ସରୋଜ ଦାସଙ୍କ ଝିଅ ଧରିତ୍ରୀ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ଧରିତ୍ରୀ କହିଛନ୍ତି। ଆଉ ଏହାରି ଭିତରେ ଧରିତ୍ରୀଙ୍କ 2 ବର୍ଷର ପୁଅଟି ଅଛି। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରମାନେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ତାଙ୍କୁ ଘରୁ ବାହାରୁ ତାଲା ପକାଇ ଅନ୍ୟ ଆଡ଼େ ରହୁଛନ୍ତି। ଖୋଲାଖୋଲି ତାଙ୍କ ସ୍ୱାମୀଙ୍କର ଅନ୍ୟ ନାରୀ ସହିତ ସମ୍ପର୍କ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ। ଏନେଇ କିଶୋରନଗର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ପୋଲିସ ଧରିତ୍ରୀଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାର କହିଛନ୍ତି ପୀଡ଼ିତା। ଅନ୍ୟପଟେ ତୁରନ୍ତ ଏହି ଘଟଣାର ଆପୋଷ ସମାଧାନ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।